ସେଠି ମତଦାନ କିଭଳି ଭାବରେ ଚାଲିଛି ଏବଂ ଯେଉଁ ପ୍ରଶ୍ନ କିଛି ସମୟ ପୂର୍ବରୁ ପଚାରୁଥିଲି ଯେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁଛି କି ଯେଉଁ ବ୍ଲକରେ ରହିଛନ୍ତି ବା ଯେଉଁ ବୁଥରେ ଆପଣ ରହିଛନ୍ତି କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ମତଦାନ ହୋଇସାରିଛି?
ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ରହିଛୁ ଗରଦପୁର ଯେଉଁ ବ୍ଲକ ରହିଛି, ଗରଦପୁର ବ୍ଲକର ତଳକୁସୁମା ଯେଉଁ ରହିଛି ବୁଥ୍, 263 ନମ୍ବର ବୁଥରେ ଆମେ ରହିଛୁ ତଳକୁସୁମାର। ଏବଂ ଏ ତଳକୁସୁମା ବୁଥର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଲାଇନ୍ ଏଠି ଲାଗିଛି ଭୋଟରମାନଙ୍କର, ପୁରୁଷ ଏବଂ ମହିଳା ଅଲଗା ଅଲଗା ଯେଉଁ ଧାଡ଼ିରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଅଛନ୍ତି। ଆମେ କହି ରଖିବାକୁ ଚାହିଁବା, ଇଏ ହେଉଛି ବିଜୟ ମହାପାତ୍ର, କିଛି ସମୟ ପୂର୍ବରୁ ଏଠି ଭୋଟ ଦେଇକି ଯାଇଛନ୍ତି, ଯିଏ ପ୍ରାର୍ଥୀ ଅଛନ୍ତି ବିଜେପିର। ଏବଂ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଏଠି ଯଥେଷ୍ଟ ଗୁରୁତ୍ୱ ରହୁଛି ଏ ବ୍ଲକର, କାରଣ ଉଭୟ ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଏଇଟା, ଏବଂ ସେ ଏଇ ବ୍ଲକରେ ହିଁ ତାଙ୍କର ନିଜସ୍ୱ ବ୍ଲକ ଏଇଟା। ଏବଂ ଅତନୁ ସବ୍ୟସାଚୀ ନାୟକ ପୂର୍ବରୁ କହୁଥିଲି, ତାଙ୍କର ମଧ୍ୟ ନିଜସ୍ୱ ବ୍ଲକ। ଏବଂ 10 ପ୍ରାର୍ଥୀ ଯେଉଁ ଅଛନ୍ତି, ଏଇ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବା, କିଛି ସମୟ ପୂର୍ବରୁ ବିଜୟ ମହାପାତ୍ର ଯେତେବେଳେ ଭୋଟ ଦେଇକି ଯାଇଛନ୍ତି, ସେ ଏକ ଆଲିଗେସନ୍ ଆଣିଥିଲେ। ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ଗୋଟେ ଅଡ଼ିଓ ଭାଇରାଲ ହେଉଥିଲା ଯେ ଭୋଟ ପରେ ଇଭିଏମ୍ ଚେଞ୍ଜକୁ ନେଇକି, ଏବଂ ସେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ 25ଟି ନୁହେଁ 100ଟି ଇଭିଏମ୍ ଚେଞ୍ଜ କରାଯିବାର ଯୋଜନା ଅଛି। ଏ ନେଇକି ସେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ତାଙ୍କର ଅଭିଯୋଗ ରଖିବେ। ଏବଂ ଲମ୍ବା ଧାଡ଼ି ଏଠି ରହିଛି, ଆମେ ସିଧାସଳଖ ଜାଣି ରଖିବାକୁ ଚାହିଁବା ଯେ ଯେଉଁ ଲୋକ ଅଛନ୍ତି, ଆପଣମାନେ କେତେ ଉତ୍ସାହିତ ଭୋଟ ଦେବା ପାଇଁ, କାରଣ ଆପଣ ଥରେ ଏମ୍ପି ଭୋଟ ଦେଇଥିଲେ, ପୁଣି ଆଜି ଭୋଟ ଦେବା ପାଇଁ ଆଉ ଥରେ ସାଧାରଣ ନିର୍ବାଚନ ଆଉ ଥରେ ଧାଡ଼ିରେ ଅଛନ୍ତି।
ବହୁତ ଉତ୍ସାହିତ ଅଛି ଭୋଟ ଦେବା ପାଇଁ। ଆଉ ଭୋଟ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ଚାଲିବ। ଏଠି କୌଣସି ଗଣ୍ଡଗୋଳ ହୁଏନା କି କୌଣସି ତ୍ରୁଟି ହୁଏନା।
ଆପଣ ଦେଖୁଥିଲେ ଏଠି ସ୍ୱାଭିମାନର ଲଢ଼େଇ, ସମ୍ମାନର ଲଢ଼େଇ, ଉଭୟ ଦଳ କହୁଛନ୍ତି ସ୍ୱାଭିମାନ କଥା ଏବଂ ସମ୍ମାନର କଥା। ବାସ୍ତବିକ ଭୋଟର କିନ୍ତୁ କହିବେ କାହାର ସ୍ୱାଭିମାନ ରହିବ ଏବଂ କାହାର ସମ୍ମାନ ରହିବ। 24 ତାରିଖ ଯେତେବେଳେ ଫଳାଫଳ ଆସିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ଲୋକେ ଯେଉଁ ସ୍ୱାଭିମାନର ବିଜୟ କରିବେ ନା ସମ୍ମାନର ବିଜୟ କରିବେ, ସେଥିପାଇଁ ଏ ଲମ୍ବା ଯେଉଁ ଧାଡ଼ି ରହିଛି, ଅପେକ୍ଷା କରିକି ଭୋଟରମାନେ ରହିଛନ୍ତି, ସେମାନଙ୍କ ଲାଇନ୍ ହିଁ କହୁଛି ଯେ ବାସ୍ତବିକ ସେମାନେ ଆକୁ ନେଇକି କେତେ ଉତ୍ସାହିତ। ଆପଣମାନେ ଯେଉଁ ଭୋଟ ଦେବାକୁ ଆସୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଏବଂ ଏମ୍ପି ଭୋଟ ଦେଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଦେଉଛନ୍ତି, ଏମ୍ଏଲ୍ଏ ଭୋଟ ଦେଉଛନ୍ତି?
No comments. No comments.
ନାଇଁ, ସମସ୍ତେ ତ ଉତ୍ସାହିତ କେମିତି ଜଣେ ଭଲ କ୍ୟାଣ୍ଡିଡେଟ୍ ଜିତିକିରି ଆସୁ। ସେଇଥିପାଇଁ ତ ଆମେ ଯେତେ ଟାଇମ୍ ବାହାରେ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଠିଆ ହେଇଛୁ, ସେଥିପାଇଁ ଅପେକ୍ଷା କରି ହେଉଛି କେମିତି ଭୋଟ ଦେବୁ।
ଦେଖନ୍ତୁ ଯେ ଜଣେ ବୟସ୍କ ଭୋଟର ରହିଥିଲେ, ବୟୋଜ୍ୟେଷ୍ଠ ଭୋଟର, ତାଙ୍କର କହିବା କଥା ନିଶ୍ଚିତ ଭାବରେ ଭୋଟକୁ ନେଇକି ଉତ୍ସାହ ଅଛି, କାରଣ ଭୋଟ ଦ୍ୱାରା ହିଁ ସେମାନେ ସେମାନଙ୍କର ଯେଉଁ ପ୍ରତିନିଧି ଅଛନ୍ତି ତାକୁ ବାଛିବେ ଏବଂ ସେଇ ଭାବରେ ସେମାନଙ୍କର ଲାଇନରେ ରହିଛନ୍ତି ଏବଂ ଭୋଟ ଦେବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ସମ୍ମାନ ସ୍ୱାଭିମାନ ଲଢ଼େଇ ଭିତରେ ଜନତା ଜନାର୍ଦ୍ଦନ ହିଁ ନିର୍ଭର କରୁଛନ୍ତି, ତାଙ୍କର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି ଯେ ପାଟକୁରାରେ କିଏ ଆଗାମୀ ଦିନରେ କ୍ଷମତାରେ ରହୁଛି।
କିନ୍ତୁ।
ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି? ଯେଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ସେଠି ତ ମତଦାନ ସୁରୁଖୁରୁରେ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ନଳିନୀ, ବର୍ତ୍ତମାନ ଏଠି ସାମୟିକ ଭାବେ ଟିକେ ମତଦାନ ଟିକେ ବାଧାପ୍ରାପ୍ତ ହେଇଛି, କାହିଁକିନା ଏଠି ଇଭିଏମ୍ରେ ତ୍ରୁଟି ଦେଖାଦେଇଛି।
ଆଚ୍ଛା,
ଯେଉଁ 113 ନମ୍ବର ବୁଥରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଏଠି ଇଭିଏମ୍ରେ ସାମାନ୍ୟ ତ୍ରୁଟି ଦେଖାହେଇଛି।
ହୁଁ ହୁଁ ହୁଁ।
ଯେଉଁମାନେ ଅଛନ୍ତି ମତଦାତା ଅପେକ୍ଷା କରିଛନ୍ତି, କିନ୍ତୁ ମତଦାନ ଆଗକୁ ବଢ଼ି ପାରୁନାହିଁ। ଏଠି ଟିକେ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି। ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ସକାଳେ ଆପଣ ଯେମିତି କହୁଥିଲେ ଚଷାଖଣ୍ଡି ବୁଥରେ ମଧ୍ୟ ମତଦାନ ଖରାପର ଖବର ଆସିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ କିଛି ବୁଥରୁ ମଧ୍ୟ ମତଦାନରେ ତ୍ରୁଟିର ଖବର ଆସିଲା। ଯେଉଁଭଳି ଆମେ ଖବର ପାଇଥିଲୁ 278 ନମ୍ବର ବୁଥରେ ମଧ୍ୟ ଖବର ଆସିଥିଲା। ଏଠି ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ପ୍ରକୃତରେ ତ୍ରୁଟି ହେଇଛି, କାହିଁକି ମତଦାନ ଆଗକୁ ବଢ଼ି ପାରୁନାହିଁ?
ଏ କଣ୍ଟ୍ରୋଲ ୟୁନିଟ୍ର ବ୍ୟାଟେରୀ ମିଡ଼ିୟମ୍ ହେଇଯାଇଛି, ସେଥିପାଇଁ ଆମେ ବାଲାଟ ବଟନ୍ ଚିପିଲେ ସେ ଭୋଟ ଦେବା ପାଇଁ ଏରର କୋଡ଼୍ 1 ଦେଖାଉଛି, ସେଇପାଇଁ ମତଦାନ ବର୍ତ୍ତମାନ ବନ୍ଦ ରହିଛି।
ଏ କ'ଣ ଏକୁ କେତେ ଶୀଘ୍ର ରିଷ୍ଟୋର କରାଯିବ, କେତେ ଶୀଘ୍ର ଏ କାର୍ଯ୍ୟ ଆଗକୁ ବଢ଼ିବ, ମାନେ ସମାଧାନ କରିକି ମତଦାନ କାମ ଆରମ୍ଭ ହେଇପାରିବ?
ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ। ଆମେ ସେକ୍ଟର ଅଫିସର, RO ଏବଂ ବ୍ଲକ ଅଧିକାରୀ BDO ମହୋଦୟଙ୍କୁ ମଧ୍ୟ ଜଣାଇଛୁ। ସେମାନେ ଯଥାଶୀଘ୍ର ଚେଷ୍ଟା କରୁଛନ୍ତି ଏଇ ଏରରଟାକୁ ସର୍ଟ ଆଉଟ୍ କରିବା ପାଇଁ।
ନଳିନୀ, ଗୋଟେ କଥା ହେଲା, ଯେତେବେଳେ ଜେନେରାଲ ଇଲେକ୍ସନ ହେଉଥିଲା, କେନ୍ଦ୍ରାପଡ଼ା ଏମ୍ପି କନଷ୍ଟିଚ୍ୟୁଏନ୍ସି ପାଇଁ ଯେତେବେଳେ ଭୋଟ ହେଉଥିଲା, ପାଟକୁରା ଲୋକ କେବଳ ଏମ୍ପି କନଷ୍ଟିଚ୍ୟୁଏନ୍ସି ପାଇଁ ଭୋଟ ଦେଉଥିଲେ ଏପ୍ରିଲ 29ରେ। ସେତେବେଳେ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀର ଅନେକ ବୁଥରେ ଏଭଳି ଅଭିଯୋଗ ଆସିଥିଲା ଯେ ଠିକ୍ ଭାବେ ଇଭିଏମ୍ କାମ କରୁନି, ଇଭିଏମ୍ରେ ତ୍ରୁଟି ଦେଖାଦେଉଛି। ଆଜି ଅପେକ୍ଷାକୃତ କମ୍ ଅଭିଯୋଗ ଆସୁଥିଲେ ମଧ୍ୟ ଅଭିଯୋଗ ଆସୁଛି। ଯେତେବେଳେ ସାରା ରାଜ୍ୟ ପ୍ରଶାସନ, ସାରା ନିର୍ବାଚନ କମିଶନଙ୍କ ପୁରା ଟିମ୍ ଯେତେବେଳେ କେବଳ ପାଟକୁରା ଉପରେ ଆଜି ଫୋକସ୍ କରୁଛି, ଠିକ୍ ସେତିକି ବେଳେ ଏଭଳି ଅନେକ ଜାଗାରେ ମତଦାନକୁ ନେଇକି ବାଧା ସୃଷ୍ଟି ହେବା କେଉଁଠି ନା କେଉଁଠି ଭୋଟରଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପକାଉଛି। ଆପଣଙ୍କର ମତଦାନ କରି
ଏଜେଣ୍ଟ ଆଜ୍ଞା, ଆମେ ଅଛୁ ଏଜେଣ୍ଟ। ଆମର ଇଭିଏମ୍ ମେସିନ୍ ଠିକ୍ସେ ଚାଲିପାରୁନାହିଁ। ସକାଳ 7:30 ବେଳୁ, 7:05 ଆରମ୍ଭ ହୋଇଥିଲା, ତାପରେ 10ଟା ବେଳକୁ ପୁଣି ବନ୍ଦ ହେଇଗଲା। ପ୍ରାୟ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ହେଲାଣି ବନ୍ଦ ହେଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ଠିକ୍ସେ ଲାଇନ୍ ବି ଦେଉନାହାନ୍ତି। 7ଟା ବେଳକୁ 10ଟା ଭିତରେ 25 ଥର କାଟି ସାରିଲେଣି। ଇଲେକ୍ଟ୍ରିକ୍ ବି ଠିକ୍ସେ ଆଣିପାରୁନି। ଲୋକ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଅସୁବିଧା ଭୋଗିଲେ ସରକାର ଜିମାଦାର ନେବେ।
କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଯିଏ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ସମର୍ଥ ବର୍ମା, ସେ ନିଶ୍ଚିତ ରୂପେ ଦେଖୁଥିବା ଦରକାର। ଆମେ 113 ନମ୍ବର ବୁଥରେ ରହିଛୁ, ଏଠାକାର ଲୋକଙ୍କର ଭୋଟ ଦେବାରେ ବାଧା ସୃଷ୍ଟି ହେଉଛି। କ୍ୟାମେରା ପର୍ସନ ପରମାନନ୍ଦ କହିବି ସେ ଦେଖେଇବେ, ଲୋକେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ମତଦାନ କରିବାକୁ ଆସିଛନ୍ତି, କିନ୍ତୁ ଏଠି ଯେହେତୁ ଇଭିଏମ୍ କାମ କରୁନାହିଁ ତେଣୁ ବାଧ୍ୟ ହୋଇକି ସେମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କୁ ମତଦାନର ସୁଯୋଗ ମିଳିବ। ଇଏ ଗୋଟେ ତ୍ରୁଟି ସାମ୍ନାକୁ ଆସିଛି, ଥରେ ନୁହେଁ, ଯେଉଁଭଳି ଭାବେ ଜଣେ ଏଜେଣ୍ଟ ଅଭିଯୋଗ କରୁଛନ୍ତି, ବାରମ୍ବାର ଏ ତ୍ରୁଟି ସାମ୍ନାକୁ ଆସିଲାଣି ବର୍ତ୍ତମାନ ସୁଦ୍ଧା କାହିଁକି ଏପର୍ଯ୍ୟନ୍ତ ତାକୁ ଦୂର କରାଯାଇ ପାରୁନି? ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି, 10ଟା ବେଳେ ମଧ୍ୟ ଅସୁବିଧା ହେଇଥିଲା। ଇଏ କାହିଁକି ଏ ପ୍ରୋବ୍ଲେମକୁ ଫିକ୍ସ କରାଯାଉନି? ଲୋକେ କେତେ ସମୟ ଅପେକ୍ଷା କରିବେ ଯେ ଇଏ ତ ମତଦାନ ହାର ଉପରେ ପ୍ରଭାବ ପକାଇବ, ପ୍ରତି ଭୋଟ ଏବେ ମୂଲ୍ୟବାନ ହେଇଗଲାଣି।
ସାର୍, ଆମେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ନୁହଁ, ଆମେ ହେଉଛୁ କେବଳ ଜଷ୍ଟ ପ୍ରିଜାଇଡ଼ିଂ ଅଫିସର। ଏଟା ପ୍ରିଜାଇଡ଼ କରିବା ପାଇଁ ଆସିଛୁ। ସେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନ୍, ଇଲେକ୍ଟ୍ରୋନିକ୍ ମେସିନ୍ ଆମେ ସେମାନଙ୍କୁ କଣ୍ଟାକ୍ଟ କରିସାରିଛୁ, ସେକ୍ଟର ଅଫିସର, BDO।
କାହିଁକି ଇଲେକ୍ଟ୍ରିସିଟି ଇଞ୍ଜିନିୟର କେତେ ସମୟ କଣ୍ଟାକ୍ଟ କଲେଣି?
ମୁଁ ମିନିମମ୍ 30 ମିନିଟ୍ ପୂର୍ବରୁ ସେମାନଙ୍କୁ କଣ୍ଟାକ୍ଟ କରିଛି, ଯଥାଶୀଘ୍ର ଆସିକି ଏ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରନ୍ତୁ ବୋଲି, କିନ୍ତୁ ଅଦ୍ୟାବଧି ସେମାନେ ଆସିନାହାନ୍ତି।
ନିହାତି ଭାବରେ କିଶନ, ଯଦି ଜିଲ୍ଲାପାଳ ଦେଖୁଥିବେ, ନିହାତି ଭାବରେ
ଆମେ କ'ଣ କରିବୁ ସାର୍?
30 ମିନିଟ୍ ହେଲା ବନ୍ଦ ଅଛି।
ଆମର ଏ ନିବେଦନ ରହିବ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ, କାରଣ ଭୋଟର ମାନେ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି, ସେମାନେ କିଭଳି ଭାବରେ ନିଜର ମତାଧିକାର ସାବ୍ୟସ୍ତ କରି ସୁରୁଖୁରୁରେ ପୁଣି ଥରେ ଘରକୁ ଫେରିବେ ସେ ନେଇ ବ୍ୟବସ୍ଥା କରାଯିବା ଉଚିତ। ମୁଁ ଫେରୁଛି କିଶନ ଆପଣଙ୍କ ପାଖକୁ, ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଯାହା ଆମେ କିଛି ସମୟ ପୂର୍ବରୁ କିଶନଙ୍କ ସହିତ ଆଲୋଚନା କରୁଥିଲୁ, 113 ନମ୍ବର ବୁଥରେ ବର୍ତ୍ତମାନ ମତଦାନ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଆପଣ ଯେଉଁ ବୁଥରେ ରହିଛନ୍ତି ସେଠି ସବୁକିଛି ସୁରୁଖୁରୁରେ ଚାଲିଛି ତ?
ହଁ ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଡେରାବିଶ ବ୍ଲକରେ ଯେଉଁ ଦୁଇଟି ବୁଥ୍ କଥା ଆମେ କହିଥିଲେ କି ଯେମିତି ବୁଥ୍ ନମ୍ବର 86 ଚଷାଖଣ୍ଡ ଏବଂ ବୁଥ୍ ନମ୍ବର 118 ସୋରିସିଆ। ଚଷାଖଣ୍ଡରେ କିଛି ସମୟ ପାଇଁ ପ୍ରାୟ ଘଣ୍ଟାଏ ପାଇଁ ଇଭିଏମ୍ ଖରାପ ଥିଲା ଏବଂ ତାପରେ ସଚଳ ହେଇଛି, ଏବଂ ସୋରିଷାରେ ଭୋଟ ଦାନକୁ ନେଇ ବା ମତଦାନକୁ ନେଇ ଟିକେ ଗଣ୍ଡଗୋଳ ହେଇଥିଲା। ଇଏ ଦୁଇଟି ବ୍ୟତୀତ ଡେରାବିଶ ଅଞ୍ଚଳରେ ଥିବା ଅନ୍ୟ କୌଣସି ବୁଥରୁ ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଖବର ଆମ ପାଖରେ ନାହିଁ। ତେବେ ବର୍ତ୍ତମାନ ଆମେ 107 ନମ୍ବର ବୁଥରେ ଅଛୁ ଡାଳିଜି ଗାଁରେ, ଏବଂ ଏ ଗାଁରେ ଯେଉଁ ପୁରୁଖା ଲୋକମାନେ ଥିଲେ ଯାହା କହୁଥିଲେ ଯେ 70 ବର୍ଷ ଧରି ଦେଶ ସ୍ୱାଧୀନ ପରେ ଯେତେ ନିର୍ବାଚନ ଏଠି ହେଇଛି କୌଣସି ଦିନ ଏଠାରେ ଗଣ୍ଡଗୋଳ, ଅଶାନ୍ତି, ଅସନ୍ତୋଷ ପରିବେଶ ସୃଷ୍ଟି ହେଇନାହିଁ। ଗ୍ରାମବାସୀଙ୍କ ଭିତରେ ବୁଝାମଣା ରହିଛି ଏବଂ ଏଠାରେ କେହି କାହାକୁ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ କରନ୍ତି, ଫୋର୍ସ କରନ୍ତି ନାହିଁ ବା ଚାପ ପକାନ୍ତି ନାହିଁ। ତେବେ ଚଳିତ ନିର୍ବାଚନକୁ, ପାଟକୁରା ନିର୍ବାଚନକୁ ପରିଚାଳନା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେତିକି ସଚେତନ ଏବଂ ନିଜର ମତଦାନ ପରି ମହତଦାନ କରିବା ପାଇଁ ଭୋଟରମାନେ ମଧ୍ୟ ସେତିକି ଯତ୍ନବାନ। ତେବେ ମୋଟାମୋଟି ଭାବରେ ଦେଖିଲେ ଡେରାବିଶ ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି ଏବଂ ମତଦାନ ହାର ଯଦିଓ ନିର୍ଦ୍ଦିଷ୍ଟ ଭାବରେ କିଛି ଜଣାପଡ଼ି ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଲମ୍ବା ଧାଡ଼ି ରହିଛି ଏବଂ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମତଦାନ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେଉଁ ନୂଆ ଭୋଟରମାନେ ଏଥର ରହିଛନ୍ତି, ନୂଆ ଭୋଟରମାନେ ମତଦାନ କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହିଛି। ଯେମିତିକି 25 ଗୋଟି ମଡେଲ ବୁଥ୍ ଯାହା ଆଦର୍ଶ ବୁଥ୍ କରାଯାଇଛି, ସେ ବୁଥରେ ବିଶେଷ ଭାବରେ ରଙ୍ଗବେରଙ୍ଗର ବେଲୁନ ଲଗାଯାଇଛି, କାର୍ପେଟ ପକାଯାଇଛି ଏବଂ ଭୋଟରମାନେ ଯେଉଁ ଆସୁଛନ୍ତି ତାଙ୍କର ମତଦାନ କେନ୍ଦ୍ର ପ୍ରତି ଯେଉଁ ରହିଛି ଭାବନା ରହିଛି, ଧାରଣା ରହିଛି, ତା ଯେଭଳି କୌଣସିଟାରେ ମଧ୍ୟ କ୍ଷୁଣ୍ଣ ନ ହୁଏ ସେଥିପ୍ରତି ପ୍ରଶାସନ ବିଶେଷ ଭାବେ ଧ୍ୟାନ ଦେଇଛନ୍ତି।
ନିହାତି ଭାବରେ ଭୋଟରମାନଙ୍କୁ କିଭଳି ଭାବରେ ବୁଥ ମୁହାଁ କରାଯାଇପାରିବ ସେ ନେଇ ବ୍ୟାପକ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ପାଖାପାଖି 25ଟି ଏଥିପାଇଁ ଆଦର୍ଶ ବୁଥ ମଧ୍ୟ କରାଯାଇଛି।
ଏବଂ ଆମେ ଯଦି କହିବା ପାଟକୁରା ନିର୍ବାଚନ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ କିଶନ ବରାଇ ଏବଂ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ଅନେକ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହକାରେ ମତଦାନ ଚାଲିଛି, କିନ୍ତୁ କିଛି ସ୍ଥାନରେ ଏ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଅର୍ଥାତ୍ ଇଭିଏମ୍ରେ ବା ଭିଭିପାଟ୍ରେ ଯେହେତୁ ସମସ୍ୟା ରହୁଛି ସେଥିପାଇଁ ମତାଧିକାର ସାବ୍ୟସ୍ତ କରିପାରିନାହାନ୍ତି ଭୋଟର। କିନ୍ତୁ ଆମର ଏ ଅପିଲ ରହିବ, ଯଦି ଜିଲ୍ଲାପାଳ ଏ ଚିତ୍ର ଦେଖୁଛନ୍ତି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କିଭଳି ଭାବରେ କରାଯାଇ।